ବିଜେପି ର ମିଶ୍ରଣ ପର୍ବ। ବିଜେଡିର 300ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଏଭଳି ଏକ ମିଶ୍ରଣ ପର୍ବ ଓଡ଼ଗାଁ ବ୍ଲକ ସାକେରୀ ପଞ୍ଚାୟତରେ ଦେଖିବାକୁ ମିଳିଛି। କିଛି ଦିନ ହେବ ବିଜେପି ନେତ୍ରୀ ବା ପୂର୍ବତନ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବୁଲିବାର ଦେଖିବାକୁ ମିଳିଛି। ନୟାଗଡ଼ ରାଜବାଟୀରୁ କିଛି ବିଜେପି କର୍ମୀ ଏକ ବାଇକ୍ ରାଲିରେ ସାକେରୀ ଯାଇଥିଲେ। ସେଠାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସେହି ସଭାରେ 300 ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ନୟାଗଡ଼ ରାଣୀଙ୍କ ଅନୁପ୍ରାଣିତ ହୋଇ ଯୋଗ ଦେଇଥିବା ସେ କର୍ମୀମାନେ କହିଥିଲେ।
ଜୋନ୍ ନମ୍ବର 2, ଜିଲ୍ଲା ପରିଷଦ ଜୋନ୍ ନମ୍ବର 2, ଯେତେବେଳେ ଆମର ପ୍ରାର୍ଥିନୀ ଏଠି ନିର୍ବାଚନ ହାରିଗଲେ, ସାକିରି ପଞ୍ଚାୟତରେ ଗୋଟେ ଏଭଳି ଭାବରେ ହେବ ବୋଲି ମୁଁ ବି ଭାବିନଥିଲି। ସାକିରି ପଞ୍ଚାୟତରେ ପୂର୍ବତନ ଆମର ବିଜୁ ଜନତା ଦଳ ଲଢ଼ିଥିଲେ, ତାଙ୍କ ବାପା ଦୁଇ ଦୁଇ ଥର ସରପଞ୍ଚ ଥିଲେ କୃତିବାସ ବାବୁ, ତାଙ୍କ ପୁଅଙ୍କ ନେତୃତ୍ୱରେ ଯେତେ ବଡ଼ କାର୍ଯ୍ୟକ୍ରମ, ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ 300 କର୍ମୀଙ୍କ ସାଙ୍ଗରେ ଆପଣମାନଙ୍କ ଆଗରେ ତାହା ଆଜି ସଫଳ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନୟାଗଡ଼ ଦଖଲ କରିବ ରାଣୀ ମାଆଙ୍କ ନେତୃତ୍ୱରେ। ଆମର ଗୋଟେ ବ୍ଲକ ସ୍ତରୀୟ, ଗୋଟେ ମଣ୍ଡଳ ସ୍ତରୀୟ ଏହା ଏକ କାର୍ଯ୍ୟକ୍ରମ। ଗୋଟେ ପଞ୍ଚାୟତର ମଣ୍ଡଳର ସଭାପତି ନିଜେ ଉପସ୍ଥିତ ଅଛନ୍ତି ସଭାରେ ଏବଂ ଆମର ଯିଏ ଜିଲ୍ଲା ସଭାପତି ସେ କାର୍ଯ୍ୟବ୍ୟସ୍ତ ଅଛନ୍ତି। ବାଇ ଇଲେକ୍ସନ୍ ଚାଲିଛି, ଆମର ସବୁଠୁ ବଡ଼ ଯାହାର ଆବଶ୍ୟକ ଅଛି, ଜିତିବା ନିହାତି ଦରକାର ଅଛି, ସେ ବାଇ ଇଲେକ୍ସନରେ ବିଜି ଅଛନ୍ତି। ମଣ୍ଡଳ ସଭାପତି ରହିଲା ପରେ ମଣ୍ଡଳ କାର୍ଯ୍ୟକ୍ରମ କରିବାରେ କିଛି ପାର୍ଟି ତରଫରୁ ଅସୁବିଧା ନାହିଁ।
ନୟାଗଡ଼ରେ ଯୋଉ ଦୁର୍ନୀତି ଚାଲିଛି, ଦୁର୍ନୀତି ଏହି ଏକ ଏକ୍ଜାମ୍ପଲ୍ ଅଛି। ଆପଣମାନେ ଦେଖୁଛନ୍ତି, ବିଜେଡି ପାର୍ଟି ୱାର୍କର୍ସ ବହୁତ ସଂଖ୍ୟାରେ ବିଜେପିକୁ ଜଏନ୍ କରୁଛନ୍ତି। ଆମେ ସମସ୍ତେ ବିଜେପି ପାର୍ଟିକୁ ଷ୍ଟ୍ରେନ୍ଥନ୍ କରିବା ପାଇଁ ପୁରା ପ୍ରୟାସ କରୁଛି। हम लोग यहाँ पे मंडल सभापति का प्रेजेंस में हम लोग ये फॉर्मेलिटी पूरा कर रहे हैं और बाकी जितने भी बीजेपी से फाइट किए हुए जिला परिषद लोग हैं मैक्सिमम नंबर में, एज वेल एज जो जीते थे बीजेपी से, जितने भी कैंडिडेट्स जीते थे, सब प्रेजेंस है। सबका प्रेजेंस में हम ये मिश्रण पर्व कर रहे हैं।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.